ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 49,267 ଜଣଙ୍କୁ ମିଳିଲା ର୍ୟାଙ୍କ। ବିଟେକ୍ରେ ଶୋଭିତ ପଟେଲ ଟପର, ବି ଫାର୍ମାରେ ସୌମ୍ୟରଞ୍ଜନ ରାଉତରାୟ ଟପର। ଭୁବନେଶ୍ୱର ପଟିଆ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ବିଶାଖାପାଟଣାରେ ଧରାପଡ଼ିଲେ ଦୁଇ ଅନ୍ତଃରାଜ୍ୟ ଲୁଟେରା। ରିମାଣ୍ଡରେ ଆଣି ଜେରା କରିବ ଇନଫୋସିଟି ପୋଲିସ। ପୋଲିସ କମିଶନର କହିଲେ, ବେଙ୍ଗାଲୁରୁରେ ହୋଇଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ବିଟ୍ କଏନ୍ କାରବାରରେ ଲଗାଯାଇଛି ଟଙ୍କା। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲା। ଓଟିଭି ସିଏଫ୍ଓ ଏବଂ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦରୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଇସ୍ତଫା। ଶାଳକ ହରି ମିଶ୍ର ଆଣିଲେ ସଙ୍ଗୀନ ଅଭିଯୋଗ। ସରଳତାର ସୁଯୋଗ ନେଇ ଭିଣୋଇଙ୍କୁ ଫସାଇ ଦିଆଯାଇଛି। ମହୁ ଖାଇଲା କିଏ, ମାଛି କାମୁଡୁଛି କାହାକୁ? ପୁଣି ଘନେଇଲା ବର୍ଷା ଅନୁଭବ ବିବାଦ। ଥାନାରେ ମାମଲା। ଶାଶୁଘର ବିରୋଧରେ ବର୍ଷାଙ୍କ ଏତଲା। ଘରୁ ବାହାରି ଯିବା ସହ ଚିଠିରେ ଧମକ ମିଳୁଥିବା ଅଭିଯୋଗ। ସେପଟେ ପାଲଟା ଅଭିଯୋଗ ଆଣିଲେ ଶାଶୁ। ଘର ମରାମତି ପାଇଁ ବାହାରେ ରହିବାକୁ ପରାମର୍ଶ। ପ୍ରାକୃତିକ ଦୁର୍ବିପାକ ହେଉ କି ମହାମାରୀ, ମୁକାବିଲା ପାଇଁ ପ୍ରସ୍ତୁତ ଅଗ୍ନିଶମ ବାହିନୀ। 100 ଜଣ ପ୍ଲାଜମା ଦାନ କରି ସୃଷ୍ଟି କଲେ ବିରଳ ଉଦାହରଣ। କଟକରେ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲେ ଶକ୍ତିମନ୍ତ୍ରୀ। ମୋ ବସ୍କୁ ପୁରିଲା 2 ବର୍ଷ। କମ୍ ସମୟରେ ଅଧିକ ଲୋକପ୍ରିୟ ହୋଇଛି ସେବା। 3ରୁ 4 ମାସ ଭିତରେ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟିରେ ଗଡ଼ିବ 25ଟି ଇଲେକ୍ଟ୍ରିକ୍ ବସ୍। ଏବଂ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ କ୍ୟାଣ୍ଡେଲ ରାଲି। ସାମ୍ବାଦିକଙ୍କୁ ଅଗ୍ରାଧିକାର ଭିତ୍ତିରେ କରୋନା ଟିକାକରଣ ଦାବି। କଟକରେ ବି ବାହାରିଲା କ୍ୟାଣ୍ଡେଲ ମାର୍ଚ୍ଚ।